ସଂରକ୍ଷଣ ସମାଧାନ, ଏହା ହେଉଛି ଆଜିର ନ୍ୟୁଜ୍ ଆଟ୍ ନାଇନ୍ର ବିତର୍କର ବିଷୟବସ୍ତୁ। ତ ବିତର୍କର ଆମ ସହିତ ସାମିଲ ହେଉଛନ୍ତି ଶିକ୍ଷାବିତ୍ ହେମେନ୍ଦ୍ର ନାରାୟଣ ଦାସ, କମଳା ପ୍ରସାଦ ମହାପାତ୍ର ଶିକ୍ଷାବିତ୍ ଏବଂ ଜଣେ ଘରୋଇ ସ୍କୁଲର ଶିକ୍ଷକ ମାନସ ରଞ୍ଜନ ବେହେରା ଆମ ସହିତ ବାଲେଶ୍ୱର ଉପସ୍ଥିତ ରହୁଛନ୍ତି। ଡକ୍ଟର ହେମେନ୍ଦ୍ର ନାରାୟଣ ଦାସ, ମୁଁ ଆପଣଙ୍କ ପାଖକୁ ଆଲୋଚନାକୁ ଯିବି, କିନ୍ତୁ ଯେହେତୁ ପାଖରେ ବସିଛନ୍ତି ଶ୍ରୀଯୁକ୍ତ କମଳାକାନ୍ତ ମହାପାତ୍ର, ମୁଁ ଆପଣଙ୍କ ଠାରୁ ଆରମ୍ଭ କରିବାକୁ ଚାହିଁବି ଯେ ପ୍ରକୃତରେ ବଡ଼ କଥା ହେଉଛି ଯେ ଏଇ ଯେଉଁ ସରକାରୀ ସ୍କୁଲକୁ ଆସିବା ପାଇଁ ପିଲାଙ୍କ ଭିତରେ ବା ଅଭିଭାବକଙ୍କ ଭିତରେ ପିଲାଙ୍କୁ ପଠାଇବା ପାଇଁ ଆଗ୍ରହ ବଢ଼ିବ କି, ଏବଂ କୋଟା ଏକମାତ୍ର ବା ସଂରକ୍ଷଣ ଇଏ ଏକମାତ୍ର ବିକଳ୍ପ ନା ଆଉ କିଛି ବିକଳ୍ପ ଥିଲା, ନା ଆମ ପାଖରେ ସବୁ ବିକଳ୍ପ ସରିଗଲା, ତେଣୁ ଇଏ ଏକ ବ୍ରହ୍ମାସ୍ତ୍ର ଯାହାକୁ ଆମକୁ ପ୍ରୟୋଗ କରିବାର ଆବଶ୍ୟକତା ଥିଲା?
ଦେଖନ୍ତୁ, ଏଇ ସଂକ୍ରାନ୍ତରେ ମୁଁ ଯୋଡ଼ିଏ କଥା କହିବାକୁ ଚାହିଁବି ଯେ ସରକାରୀ ସ୍କୁଲରେ ଉପସ୍ଥାନ ବା ଆଡମିସନ ରେଟ୍, ନାମଲେଖା ରେଟ୍ କାହିଁକି କମୁଛି? ସରକାରୀ ସ୍କୁଲରେ କିଛିଟା ଅସୁବିଧା ନିଶ୍ଚିତ ଭାବେ ଅଛି। କ'ଣ ଦୁର୍ବଳତା ଅଛି ସରକାରୀ ସ୍କୁଲର? ସରକାରୀ ସ୍କୁଲରେ ଠିକ୍ ଭିତ୍ତିଭୂମି ନାହିଁ, ସରକାରୀ ସ୍କୁଲରେ ଶିକ୍ଷକ ପୋଷ୍ଟିଂ ହେଉନାହାନ୍ତି, ସରକାରୀ ସ୍କୁଲର ଅନ୍ୟାନ୍ୟ ଅଭାବ ଅସୁବିଧା ଅଛି, ଧରନ୍ତୁ ପ୍ଲେଗ୍ରାଉଣ୍ଡ ନାହିଁ, ଟଏଲେଟ୍ ନାହିଁ, ସାଇକେଲ ଷ୍ଟାଣ୍ଡ ନାହିଁ, ପିଇବା ପାଣି ବ୍ୟବସ୍ଥା ନାହିଁ।
ଆଜ୍ଞା,
ତେଣୁ ଯାହାଫଳରେ କି ଗାର୍ଡ଼ିଆନ ମାନେ ଯେଉଁମାନେ ଟିକେ ସ୍ୱଚ୍ଛଳ ବର୍ଗର, ସେମାନେ ଚାହୁଁନାହାନ୍ତି ସରକାରୀ ସ୍କୁଲରେ ତାଙ୍କ ପିଲାମାନଙ୍କୁ ପାଠ ପଢ଼ାଇବା ପାଇଁ।
ଆଚ୍ଛା,
ସେମାନେ କ'ଣ କରୁଛନ୍ତି ନା ବେସରକାରୀ ସ୍କୁଲରେ ଯେଉଁଠି ଭଲ ସୁବିଧା ଅଛି ଏବଂ ଶୈକ୍ଷିକ ବାତାବରଣ ଅଛି, ଭଲ ଶିକ୍ଷାଦାନ ହେଉଛି ଏବଂ ହୁଏତ ସେମାନେ କୋଚିଂ ବି ଦେଉଛନ୍ତି ମେଡ଼ିକାଲ ଇଞ୍ଜିନିୟରିଂ ପାଇଁ, +2 ସହିତ ବା ମାଟ୍ରିକ ସହିତ କୋଚିଂ ଦେଉଛନ୍ତି, ପିଲାମାନଙ୍କୁ ସେଇ ପ୍ରକାର ଓରିଏଣ୍ଟେସନ୍ ଦେଉଛନ୍ତି, ମୋଟିଭେସନ୍ ଦେଉଛନ୍ତି, ସେନ୍ସିଟାଇଜ୍ କରୁଛନ୍ତି, ସେଥିପାଇଁ ସେମାନେ ଇଣ୍ଟରେଷ୍ଟେଡ୍ ହେଉଛନ୍ତି ପିଲାକୁ ସେଠି ଛାଡ଼ିବା ପାଇଁ।
ମାନେ ତାହା ଆମେ କରିପାରିବା ନାହିଁ ବୋଲି ଆମ ଦୁର୍ବଳତାକୁ ଘୋଡ଼ାଇବା ପାଇଁ ଇଏ ସଂରକ୍ଷଣ ବା କୋଟା।
ଏଇଟା ଦେଖୁନାହାନ୍ତି, ପ୍ରକାରାନ୍ତରେ ମୁଁ ତ ପ୍ରଥମେ ସରକାରଙ୍କୁ ଅଭିନନ୍ଦନ ଜଣାଇବି, ସ୍ୱାଗତ ଜଣାଇବି ଏ ପଦକ୍ଷେପକୁ।
ଆଜ୍ଞା,
ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ବିଳମ୍ବରେ ହେଲେ ମଧ୍ୟ ସରକାର ଅନ୍ତତଃ ଉପଲବ୍ଧି କରିଛନ୍ତି ଯେ ସରକାରୀ ସ୍କୁଲରେ ଉପସ୍ଥାନ କାହିଁ କମୁଛି, ଆଡମିସନ ହାର କାହିଁ କମୁଛି ଏବଂ ସରକାରୀ ସ୍କୁଲର ଛାତ୍ରଛାତ୍ରୀମାନେ ସର୍ବଭାରତୀୟ ପରୀକ୍ଷା ଗୁଡ଼ିକରେ, ପ୍ରବେଶିକା ପରୀକ୍ଷା ଗୁଡ଼ିକରେ ମାତ୍ର 20% ପିଲା ସେଥିରେ ସଫଳ ହେଉଛନ୍ତି, ହ୍ୱେରାଜ୍ ଘରୋଇ ସ୍କୁଲ ମାନଙ୍କରୁ 60% ପିଲା ସଫଳ ହେଉଛନ୍ତି।
ପ୍ରତିଯୋଗିତା
ତେଣୁ ନିଶ୍ଚିତ ଭାବେ ଘରୋଇ ସ୍କୁଲର ନିଶ୍ଚିତ ଭାବେ କିଛିଟା ସୁପିରିୟର ଷ୍ଟ୍ରକ୍ଚର, ଇନଫ୍ରାଷ୍ଟ୍ରକ୍ଚର ଅଛି ବା teaching style, mode of teaching better ଅଛି, ସେଥିପାଇଁ ପିଲାମାନେ ପ୍ରୋତ୍ସାହିତ ହେଉଛନ୍ତି, ପ୍ରେରିତ ହେଉଛନ୍ତି ସେଠିକି ଯିବା ପାଇଁ। ତେଣୁ ସରକାର ଉପଲବ୍ଧି କଲେ ଆମର ଏଇ ଯେଉଁ ଦୁର୍ବଳତାଟାକୁ ଘୋଡ଼େଇବା ପାଇଁ ହୁଏତ ଆମେ ଯଦି ସଂରକ୍ଷଣ ବ୍ୟବସ୍ଥା କରିବୁ, ସରକାରୀ ସ୍କୁଲରେ ଯେଉଁ ଛାତ୍ରଛାତ୍ରୀମାନେ ପଢ଼ିବେ ସେମାନଙ୍କ ପାଇଁ 15% ସଂରକ୍ଷଣ ବ୍ୟବସ୍ଥା କରାହେବ।
ତାହେଲେ ଇଏ ଏକ ଉତ୍କୋଚ ହେଇଗଲା ବା ପ୍ରଲୋଭନ ହେଲା ଆପଣ କହୁଥାଇପାରନ୍ତି,
ନାଇଁ, ଏଇଟା ଉତ୍କୋଚ ନୁହେଁ, ଏଇଟା ଗୋଟେ ବାଧ୍ୟବାଧକତାରେ ଗୋଟେ ପ୍ରକାର ଜଷ୍ଟିସ୍ ଦିଆହେଉଛି। ଧରନ୍ତୁ ମେଧାବୀ ପିଲାଟିଏ, କିନ୍ତୁ ତାର ଆର୍ଥିକ ସମ୍ବଳ ନାହିଁ, ସେ କୋଚିଂ ନେଇପାରିବ ନାହିଁ।
ତାମାନେ ଆପଣ ପ୍ରତ୍ୟକ୍ଷ ଭାବରେ ସ୍ୱୀକାର କରିନେଲେ ଯେ କୋଉଠି ନା କୋଉଠି ଭିତ୍ତିଭୂମି ହଉ ବା ଅନ୍ୟାନ୍ୟ ଆନୁଷଙ୍ଗିକ ସୁବିଧା ହଉ।
ହଁ, ନାଇଁ, ଏଇଟା ତ ସ୍ପଷ୍ଟ, ଏଇଟା ମୁଁ ନାହିଁ, ଏଇଟା ଜଳ ଜଳ ହେଇ ଦିଶୁଛି।
ଆଚ୍ଛା, ଆମେ ତାକୁ ନାଇଁ, ମୁଁ ଆପଣଙ୍କ କଥା କହୁନି, ସରକାର ବୋଧହୁଏ ପ୍ରତ୍ୟକ୍ଷ ଭାବରେ ସ୍ୱୀକାର କରିନେଲେ।
ହଁ, ଏଇଟା ଜଳ ଜଳ ହେଇ ଦିଶୁଛି ଯେ ସରକାର, ହଁ, ସରକାର ସ୍ୱୀକାର କରୁଛନ୍ତି ପରୋକ୍ଷ ଭାବରେ ଯେ ଆମର ସରକାରୀ ସ୍କୁଲରେ ଭିତ୍ତିଭୂମିର ଅଭାବ ଅଛି, ଶୈକ୍ଷିକ ଆଉ କିଛି ବିକଳ୍ପ ନାହିଁ ପ୍ରାୟ।
ଓକେ, ଆଉ ବିକଳ୍ପ ନଥିଲା ଆମ ପାଖରେ। ଓକେ, ଡକ୍ଟର ହେମେନ୍ଦ୍ର ନାରାୟଣ ଦାସ ଆମ ସହିତ ଉପସ୍ଥିତ ଅଛନ୍ତି, ପ୍ରାକ୍ତନ ସଚିବ, ରାଜ୍ୟ ମାଧ୍ୟମିକ ଶିକ୍ଷା ପରିଷଦ, ଜଣେ ପ୍ରଶାସକ ମଧ୍ୟ। ଡକ୍ଟର ଦାସ, ମୁଁ ଆପଣଙ୍କ ଠାରୁ ଆଲୋଚନାକୁ ପୁଣି ଥରେ ଆଗକୁ ବଢ଼େଇ ନେବାକୁ ଚାହିଁବି। ଯେଉଁ କଥା ଶ୍ରୀଯୁକ୍ତ ମହାପାତ୍ର କହୁଛନ୍ତି ଯେ ପ୍ରକୃତରେ ୟା ଛଡ଼ା ଆଉ କିଛି ବିକଳ୍ପ ନଥିଲା, ଇଏ ଶେଷ ଅସ୍ତ୍ର ବା ଇଏ ବ୍ରହ୍ମାସ୍ତ୍ର ଯାହାକୁ ଆମେ ପ୍ରୟୋଗ କରିଦେଲେ, ଆମେ ବହୁତ ଏକ୍ସପେରିମେଣ୍ଟ କରିଛେ, ପରୀକ୍ଷା ନିରୀକ୍ଷା କରିଛେ, ଯାହା ବିଫଳ ହୋଇଛି।
ଭବାନୀ ବାବୁ, ଏହା ଏକ ନିଷ୍ଠୁର ସତ୍ୟ।
ଆଜ୍ଞା
ମୁଁ କହିବି ଏଇଟା ଯେ ସରକାରୀ ସ୍କୁଲ ପ୍ରତି ଲୋକଙ୍କ ଆକର୍ଷଣ କମି କମି ଯାଉଛି।
ଆଜ୍ଞା
ଇଏ କେହିକୁ ମାନୁ କି ନ ମାନୁ, ଏହା ଗୋଟିଏ କୁହାଯିବ ଗୋଟେ ବିକଟ ବାସ୍ତବତା, ଗୋଟେ ଉତ୍କଟ ବାସ୍ତବତା, କମି କମି ଯାଉଛି। ଏବଂ ସରକାର କ'ଣ କରିଛନ୍ତି, ୟାକୁ କଭର ଅପ୍ କରିବା ପାଇଁ, ଘୋଡ଼େଇ ଦେବା ପାଇଁକା 15% ଏଇ ଯେଉଁ ସଂରକ୍ଷଣ ବ୍ୟବସ୍ଥା କରେଇଛନ୍ତି। ତା ଫଳରେ ଫୋକସଟା ଆଉଥରେ ଫେରିପାରିବ ସରକାରୀ ସ୍କୁଲ ପ୍ରତି।
ଆଜ୍ଞା
ଆପଣ ଭଲ କରି ଜାଣିଛନ୍ତି, ପ୍ରତ୍ୟେକ ଅଭିଭାବକ, ଗରିବ ହଉ, ଧନୀ ହଉ, ସ୍ୱଚ୍ଛଳ ହଉ, ଏଲିଟ୍ ହଉ, ପ୍ରତ୍ୟେକ ଅଭିଭାବକର ସ୍ୱପ୍ନ ଗୋଟିଏ ହେଉଛି ଯେ ତା ପିଲା ଡାକ୍ତର ହଉ କି ଇଞ୍ଜିନିୟର ହଉ। କିନ୍ତୁ ଡାକ୍ତର କି ଇଞ୍ଜିନିୟର ହେଲେ ଯେଉଁ ପ୍ରଶିକ୍ଷଣ ଦରକାର, ଯେଉଁ କୋଚିଂ ଦରକାର, ଯେଉଁ ସମ୍ବଳ ଦରକାର, ସେଇଟା ତା ପାଖରେ ନାହିଁ। ଓଡ଼ିଶା ଏକ ଦରିଦ୍ର ରାଜ୍ୟ ଏବଂ ସେ କ୍ଷେତ୍ରରେ କ'ଣ ହୁଏ କି ଏ ପିଲାଙ୍କୁ ପଢ଼ିବା ପାଇଁ ଯେଉଁ ଖର୍ଚ୍ଚ ଆବଶ୍ୟକ ପଡ଼ିବ, ସେ ଯେଉଁ ବାଧକତା ତା ରହିଛି, ତାକୁ ସେ ବୋଧେ ପୂରଣ କରିପାରେନି। ତାର ସେ ସ୍ୱପ୍ନଟା, ଏଇ ଯେଉଁ ସ୍ୱପ୍ନଟା ଗୋଟେ ଦୁରନ୍ତ ସ୍ୱପ୍ନ ରହିଯାଏ। କିନ୍ତୁ ଆପଣ ଜାଣିଛନ୍ତି, ପ୍ରତ୍ୟେକର ଯାହା ମୁଁ କହୁଥିଲି, ଏ ସ୍ୱପ୍ନ ପୂରଣ କରିବା ପାଇଁ ଗୋଟେ ଆକର୍ଷଣ ରହୁଛି, କିନ୍ତୁ ଆଉ ଗୋଟେ ଟଙ୍କା ବାଧକତା ରହୁଛି, ସେ ଗୋଟେ ବିକର୍ଷଣ ରହୁଛି। ଗୋଟେ ପଟେ ଆକର୍ଷଣ, ପିଲା କେମିତି ପଢ଼ିବ ଭଲ ସ୍କୁଲରେ, ଭଲ କଲେଜରେ, ସେ ଗୋଟେ ଆକର୍ଷଣ ରହୁଛି, ଅପର ପକ୍ଷରେ ରହୁଛି ଗୋଟେ ଯେଉଁ ବାଧକତା କଥା ମୁଁ ଆପଣଙ୍କୁ କହିଲି, ଗୋଟେ ବିକର୍ଷଣ ରହୁଛି, ସେ ଦେଇପାରୁନି ଟଙ୍କା। ତେଣୁ ଯାହା ମୁଁ କହିବି ଏଇ କ୍ଷେତ୍ରରେ, ଯାହା ତ କମଳା ବାବୁ କହୁଥିଲେ, ବାସ୍ତବରେ କଥା ହେଉଛି କ'ଣ କି ଏ ଅଭିଭାବକଙ୍କର ଗୋଟିଏ ଆକର୍ଷଣ ବିକର୍ଷଣର ଗୋଟେ ଚିରନ୍ତନ ଦ୍ୱନ୍ଦ୍ୱ। ପାଠ ପଢ଼େଇବି ଭଲ ଜାଗାରେ, କିନ୍ତୁ ପଇସା ମୋ ପାଖେ ନାହିଁ। ଏବଂ ସରକାର କ'ଣ କରିଛନ୍ତି ଏଇ କ୍ଷେତ୍ରରେ, ତାର ସୁଯୋଗ ବ୍ୟବହାର କରିକି ସେ କ'ଣ କରିଛନ୍ତି, 15% ସଂରକ୍ଷଣ ବ୍ୟବସ୍ଥା କରେଇଛନ୍ତି। କିନ୍ତୁ ବାସ୍ତବରେ କହିଲେ ଗୋଟେ ଦୃଷ୍ଟି ଦେଖିଲେ ଏଇ ଯେଉଁ କଥାଟା ସେ କରାଉଛନ୍ତି, ଯାହା ବର୍ତ୍ତମାନ ଅନୁଭବ କରାହେଉଛି, ହୁଏତ ଏହା ହେଇପାରେ ବହୁତ ସଂଖ୍ୟାରେ ପିଲା, ଗରିବ ପିଲା, ମାଳାଞ୍ଚଳ ପିଲା, ଆଦିବାସୀ ପିଲା, ଯାହାଙ୍କ ସହିତ ମୁଁ ସମ୍ପର୍କରେ ଆସିଛି। ମୁଁ ଆପଣ ଯାହା କହୁଥିଲେ, ବିଗତ ଅନେକ ବର୍ଷ ଧରିକିରି ମୁଁ ରହିଥିଲି ମାଧ୍ୟମିକ ଶିକ୍ଷା ପରିଷଦର ସଚିବ ଭାବରେ, ବହୁ ଜାଗା ମୁଁ ବୁଲିଛି, ଶାଳ ମହୁଲ ଜଙ୍ଗଲ ଭିତରେ ଦେଖିଛି ଆଦିବାସୀ ପିଲାଟିଏ, ତା ପାଖରେ ଶିକ୍ଷା ପହଞ୍ଚି ପାରୁନାହିଁ, ଶିକ୍ଷା ସଭ୍ୟତାର ଛାଇ ଆଲୁଅ ମାଡ଼ି ପାରୁନାହିଁ। ତା ଭିତରେ ମୁଁ ଲକ୍ଷ୍ୟ କରିପାରିଛି, ତା ଭିତରେ ରହିଛି ଗୋଟାଏ ଯାହା କହେ ଗୋଟିଏ ବନ୍ୟ ଉତ୍ତେଜନା, ମୁଁ କହିବି ସେଟାକୁ, ମୁଁ ପାଠ ପଢ଼ିବି, ବଡ଼ ହେବି, ଏବଂ ଏଇଟା ହୁଏତ ତାଙ୍କୁ ସୁଯୋଗ ଦେଇପାରେ।
କିନ୍ତୁ ଡକ୍ଟର ଦାସ, ଯେଉଁ କଥା ଇକ୍ୱାଲ ଅପରଚ୍ୟୁନିଟିର କଥା ଆମେ କହେ, ଇଏ ତ ଏକ ସାମ୍ବିଧାନିକ ଅଧିକାର, ଏବଂ ଯେତେବେଳେ ବେସରକାରୀ ସ୍କୁଲରେ ଗୋଟେ ପିଲା ପାଠ ପଢୁଛି, ସେ ଭାବନା ତା ଭିତରେ କାହିଁକି ସୃଷ୍ଟି ହେବନି ବୋଲି ଆପଣ ଭାବୁଛନ୍ତି?
ଏଇ କ୍ଷେତ୍ରରେ ଆପଣ ଦୁଇ କଥା ମୁଁ କହୁଛି, ଗୋଟେ ସନ୍ତୁଳନ ରକ୍ଷା କରି ମୁଁ କହୁଛି। ଗୋଟେ କଥା ହେଉଛି ଯେଉଁମାନଙ୍କୁ ବଞ୍ଚିତ କରାହେଇଛି ଏପର୍ଯ୍ୟନ୍ତ,
ସେ ଫିଲିଙ୍ଗସ୍ ତା ଭିତରେ କାହିଁକି ନ ଆସିବ ଯେ ମୁଁ କ'ଣ ଭୁଲ କରିଦେଲି, ମୁଁ କ'ଣ ପାପ କରିଦେଲି, ଯାହାଫଳରେ କି ସରକାରୀ ସ୍କୁଲରେ ପଢୁଥିବା ପିଲା 15%ର ରିଜର୍ଭେସନ ବା କୋଟା ପାଇବ, ମୁଁ ପାଇବି ନାହିଁ? ଏ ଫିଲିଙ୍ଗସ୍ ବା ଏ ଭାବନା ମଧ୍ୟ କାହିଁକି ତିଆରି ନ ହେବ?
ଠିକ କଥା, ନିଶ୍ଚୟ ହେବ, ନିଶ୍ଚୟ ହେବ। କିନ୍ତୁ କଥା ପଡ଼ିଛି କ'ଣ ହେଇଛି, 20% ପିଲା ପଢ଼ୁଛନ୍ତି ଆପଣଙ୍କ ସରକାରୀ ବେସରକାରୀ ସ୍କୁଲମାନଙ୍କରେ, ଯେଉଁ ଏଲିଟ୍ ସ୍କୁଲମାନଙ୍କରେ, 80% ପିଲା ପଢ଼ୁଛନ୍ତି ଆପଣଙ୍କ ସରକାରୀ ସ୍କୁଲମାନଙ୍କରେ। ଇଏ କ'ଣ ହେଉଛି, ତା ମନରେ ଗୋଟେ ବିସ୍ଫୋରଣ ସୃଷ୍ଟି ହେବ। ଗୋଟେ ଛୋଟ ପିଲା, ତା ଭିତରେ ସ୍ୱପ୍ନ ରହୁଛି, ଇଏ ତା ପିଲାର ଯେଉଁ ସ୍ୱପ୍ନଟାକୁ ଭାଙ୍ଗି ଦେବାକୁ ଚେଷ୍ଟା କରାହେଉଛି। ସେ ପିଲା ଭିତରେ ସ୍ୱପ୍ନ ଗୋଟେ କେମିତି ଧୂଳିସାତ ହିସାବରେ ଭାବିବ ସେ, ବୋଧହୁଏ ମୁଁ ଯେଉଁ ସୁଯୋଗ ପାଇଥାନ୍ତି ତାକୁ ଛଡ଼େଇ ନିଆହେଉଛି। ଏମିତି ଅତୀତରେ ଏଇଭଳି ଘଟଣା ଘଟିଥିଲା। ମଣ୍ଡଳ କମିଶନ କଥା ମନେ ପକାଇବ ଆପଣଙ୍କୁ।
ଆଜ୍ଞା,
ମଣ୍ଡଳ କମିଶନ ଯାହା ହେଇଥିଲା, ସେ ମଣ୍ଡଳ କମିଶନ ସମୟରେ ମଧ୍ୟ ସେମିତି ଏଇ ଯେଉଁ ସଂରକ୍ଷଣ ବ୍ୟବସ୍ଥା କରାହେଲା, ଗୋଟେ ବିରାଟ ବିସ୍ଫୋରଣ ହେଇଥିଲା। ତେଣୁ ଆପଣ ଯାହା କହୁଛନ୍ତି ସମ୍ପୂର୍ଣ୍ଣ ସତ୍ୟ। ଯେଉଁ ଘରୋଇ ସ୍କୁଲରେ ପଢ଼ୁଥିବା ପିଲା କୌଣସି ଭୁଲ ନ କରିଥିଲେ ମଧ୍ୟ ସଂରକ୍ଷଣ ତା ଉପରେ ଲଦି ଦିଆଯାଉଛି, ସେଥିରେ ସିଏ ବଞ୍ଚିତ ହେଇଯିବ। ଏବଂ ଗୋଟେ ବଞ୍ଚିତର ଗୋଟେ ତାର ଯେଉଁ ଅଭାବବୋଧ, ଗୋଟେ ଅବମାନୀ ଭାବରେ ସେ ଭାବିବ କ'ଣ କି ମୋତେ ସରକାର ବୋଧେ ଚିନ୍ତା କରୁଛନ୍ତି ଯେଉଁ ସୁଯୋଗ ଦେବା ପାଇଁ ଅନ୍ୟମାନଙ୍କୁ ଦେଇକିରି ମୋର ଯେଉଁ ନ୍ୟାଚୁରାଲ ରାଇଟ୍ସ, ମୋର ଯେଉଁ ଅଧିକାରଟା ଅଛି, ସେ ଅଧିକାରଟାକୁ ମୋତେ ବଞ୍ଚିତ କରାହେଉଛି। ଏଟା ନିଶ୍ଚୟ ଗୋଟେ ଡିଭାଇଡ୍ ସୃଷ୍ଟି କରିବ, ଗୋଟେ ଡିଭାଇଡ୍, ବିଗ୍ ଡିଭାଇଡ୍ ସୃଷ୍ଟି କରିବ, ସୋସିଆଲ ଡିଭାଇଡ୍ ସୃଷ୍ଟି କରିବ।
ଓକେ, ଶ୍ରୀଯୁକ୍ତ ମହାପାତ୍ର, ଏଥିରେ ଆପଣ ସହମତି ଜାହିର କରିବେ କି ନାହିଁ? ତାପରେ ମୁଁ ମାନସ ବାବୁଙ୍କ ପାଖକୁ ଯିବି। ହଁ
ସେ ଭାବିବ ଯେ ଆମେ ହେଉଛୁ ଗୋଟେ ବଞ୍ଚିତ ବର୍ଗ।
ଏଇଟା ହେମେନ୍ଦ୍ର ବାବୁ ଯୋଉଟା କହିଲେ,
ଆଜ୍ଞା ଆଜ୍ଞା ହଁ।
ଏଥିରେ ମୁଁ କାହିଁ ଭାବୁନି ଘରୋଇ ସ୍କୁଲ ପିଲାମାନଙ୍କ ପାଇଁ କିଛି ଅନ୍ୟାୟ କରାହେବ, କାହିଁକିନା ଘରୋଇ ସ୍କୁଲ ପିଲାମାନେ ଆର ସାଇଡ଼ଟା ଦେଖନ୍ତୁ, ଫ୍ଲିପ୍ ସାଇଡ଼ଟା। ଘରୋଇ ସ୍କୁଲ ପିଲାମାନଙ୍କର ଆର୍ଥିକ ସମ୍ବଳ ଥିବାରୁ ସେ ସବୁ ପ୍ରକାର ଉପଲବ୍ଧି କରୁଥିଲେ, ସବୁ ପ୍ରକାର ସୁଯୋଗ, ଭଲ ବାତାବରଣ ପାଉଥିଲେ, ଭଲ ଶିକ୍ଷାଦାନ ପାଉଥିଲେ, କୋଚିଂ ପାଉଥିଲେ ଏବଂ ଭଲ ସ୍କୁଲରେ ପାଠ ପଢ଼ିବାର ସୁଯୋଗ ପାଉଥିଲେ। ବର୍ତ୍ତମାନ ଯେହେତୁ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଏଇ ପ୍ରାବଧାନଟି ହେଲା, ଦେଖିବେ ଆପଣ ଆସନ୍ତା ବର୍ଷ ପାଖରୁ ଗଭର୍ଣ୍ଣମେଣ୍ଟ ସ୍କୁଲକୁ କେମିତି ସୁଅ ଛୁଟିବ ପିଲାମାନଙ୍କର।
ନା, ଇକ୍ୱାଲ ଅପରଚ୍ୟୁନିଟିର କଥା ଆମେ କହୁଛେ ନା,
ନା, ଇକ୍ୱାଲ୍ ଅପରଚ୍ୟୁନିଟି ଏଥିରେ ଆପଣ ଇକ୍ୱାଲ୍ ଅପରଚ୍ୟୁନିଟି ସେତେବେଳେ କୋଉଠି ଥିଲେ ଯେତେବେଳେ ଏଇ ପିଲାମାନେ ପଇସା ଅଛି ବୋଲି ସେ ଆଉ ବେଟର ଅପରଚ୍ୟୁନିଟି ପାଉଥିଲେ?
ତାମାନେ ଇଏ ଏକମାତ୍ର ବିକଳ୍ପ ଥିଲା।
ନାଇଁ, ନିଶ୍ଚିତ ଭାବେ ନାଇଁ। ଭବାନୀ ବାବୁ, ଆପଣ ଯୋଉ କହିଲେ ଇକ୍ୱାଲ୍ ଅପରଚ୍ୟୁନିଟି, ଏଇଠି equal
ଭବାନୀ
ଆଜ୍ଞା, ମୁଁ ଫେରୁଛି।
opportunity is not violated.
ହଁ,
Equal opportunity ଏଠି କିଛି ହ୍ରାସ କରାଯାଉ ନାହିଁ ବା କିଛି ଡିସ୍କ୍ରିପାନ୍ସି କରାଯାଉ ନାହିଁ। କାହିଁକି ନା ଯୋଉ ପିଲା ପାଖରେ ପଇସା ଅଛି ସେ ଭଲ ସ୍କୁଲରେ ପଢି ପାରୁଥିଲା, ସେଠି ଏଇ ଯୋଉ ଗରିବ ପିଲାଟିର ଅପରଚ୍ୟୁନିଟି ହ୍ୟାମ୍ପର କରୁନଥିଲା?
ଓକେ ଓକେ।
କରୁଥିଲା। ଯଦି କରୁଥିଲା ତାକୁ ନାଇଁ, ସିଏ ଦୋଷୀ ନୁହେଁ, କିନ୍ତୁ ତାକୁ ମେକଅପ୍ କରିବା ପାଇଁ ସରକାର ଯୋଉ ପ୍ରାବଧାନଟି କଲେ, ଆପଣ କାହିଁ ଭାବୁନାହାନ୍ତି କେତେ ଗୁଡ଼ିଏ ପ୍ରତିଭାବାନ ପିଲା ସେ ସୁଯୋଗରୁ ବଞ୍ଚିତ ହେଉଥିଲେ, ବର୍ତ୍ତମାନ ସେ ସୁଯୋଗକୁ ଉପଲବ୍ଧି କରିପାରିବେ?
କିନ୍ତୁ ସେଥିପାଇଁ ତ ସିଏ ଦୋଷୀ ନୁହେଁ ନା? ହଁ, ଓକେ। ଶ୍ରୀଯୁକ୍ତ ବେହେରା, ଏ କଥାକୁ ନେଇକରି ଆପଣଙ୍କ ପ୍ରାଥମିକ ପ୍ରତିକ୍ରିୟା ଟିକେ ନେବାକୁ ଚାହିଁବି ଯେ ପ୍ରକୃତରେ କୋଉଠି ନା କୋଉଠି ଘରୋଇ ସ୍କୁଲ ବା ବେସରକାରୀ ସ୍କୁଲରେ ପିଲା ଯେଉଁମାନେ ପାଠ ପଢୁଛନ୍ତି ସେମାନଙ୍କ ଭିତରେ ସେ ଭାବନା ସୃଷ୍ଟି ହେବ କି ଯେ ପ୍ରକୃତରେ ମୁଁ କ'ଣ ଭୁଲ କଲି, ମୁଁ କ'ଣ ପାପ କରିଦେଲି ଯେ ସରକାର ମୋ କଥା ବିଚାର କଲେ ନାହିଁ, ଏବଂ ଯିଏ ସରକାରୀ ସ୍କୁଲରେ ପାଠ ପଢିବ ତା କଥାକୁ ନେଇକରି ସରକାର ବେଶୀ ଚିନ୍ତିତ ଯେ ତାକୁ ସଂରକ୍ଷଣ ବା କୋଟା ଦରକାର?
ନା, ଶୁଣ ଆଜ୍ଞା। ଆଜ୍ଞା, ନାଇଁ ନାଇଁ ନା ଭବାନୀ, ଦେଖନ୍ତୁ, ଇଏ ଶୁଧୁ ସରକାରଙ୍କର ଗୋଟେ ଚାଲ।
ଆଜ୍ଞା।
ଶେଷରେ ମାନେ ସରକାରଙ୍କ ସ୍କୁଲରେ ଯେହେତୁ ଆସ୍ତେ ଆସ୍ତେ ପିଲାର ଶିକ୍ଷାର ମାନଦଣ୍ଡ କମୁଛି, ପିଲାମାନଙ୍କର ସଂଖ୍ୟା ଆସ୍ତେ ଆସ୍ତେ ଦିନକୁ ଦିନ କମୁଛି, ତେଣୁ ଇଏ ମାନେ ସରକାର କେମିତି ତାଙ୍କର ସ୍କୁଲକୁ ଡେଭଲପ୍ କରିବା ପାଇଁ ବା ଅଧିକ ପିଲା ଏଠି ପଢ଼ନ୍ତୁ ଆସିକି, ସେଇ ଅନୁସାରେ ଗୋଟେ ସଂରକ୍ଷଣ ନାଁରେ ଗୋଟେ ବୈତରଣୀ ପାର ହେବେ, ଇଏ ହେଲା ମୂଳ ଉଦ୍ଦେଶ୍ୟ।
ରାଜନୈତିକ ଉଦ୍ଦେଶ୍ୟ ରଖି ଗୋଟେ 15% ଗୋଟେ ସଂରକ୍ଷଣ ରଖିକି ବୈତରଣୀ ପାର ହେବେ ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ। ତେଣୁ ଠିକ୍ ଭାବରେ ଯେଉଁ ଶିକ୍ଷାର ମାନଦଣ୍ଡ ଆସ୍ତେ ଆସ୍ତେ କମିଯାଉଛି ଗଭର୍ଣ୍ଣମେଣ୍ଟ ସ୍କୁଲରେ। ଆପଣ ସେଇ ଅନୁସାରେ ପ୍ରାଇଭେଟ ସ୍କୁଲ ଦେଖନ୍ତୁ, ସେମାନେ 50,000 ଦରମା ଯେଉଁଠି ପାଉଛନ୍ତି, ସାଧାରଣ ଶିଶୁ ମନ୍ଦିର ହଉ ବା ଅଲଗା ପ୍ରାଇଭେଟ ସ୍କୁଲରେ ଚାଳ ଛପଡ଼ି ଘରରେ ମଧ୍ୟ ସେମାନେ ଶିକ୍ଷାର କେମିତି ମାନ ଦେଉଛନ୍ତି ପିଲାମାନଙ୍କୁ, ତାଙ୍କ ପଛେ ଲାଗୁଛନ୍ତି। ଶିକ୍ଷାର ମାନେ ଦେଖନ୍ତୁ, ମେଟ୍ରିକ ପରୀକ୍ଷା ରେଜଲ୍ଟ ଦେଖନ୍ତୁ, ଟପ୍ 10 ଭିତରେ ଶିଶୁ ମନ୍ଦିର ପିଲା ଥିବେ ବା ଅଲଗା ପ୍ରାଇଭେଟ ସ୍କୁଲ ପିଲା ଥିବେ, କିନ୍ତୁ ଗଭର୍ଣ୍ଣମେଣ୍ଟ ସ୍କୁଲ ସେଇଟା ହେଇପାରୁନି। ଶିକ୍ଷାର ମାନଦଣ୍ଡ ଆସ୍ତେ ଆସ୍ତେ କମୁଛି। ତେଣୁ ସରକାର ଗୋଟେ ଦେଖିଲେ ଯେ ଆଗାମୀ ଦିନରେ ମାନେ ସରକାରୀ ସ୍କୁଲ ଆସ୍ତେ ଆସ୍ତେ ବନ୍ଦ ହେବାକୁ ବସିଲାଣି।
ନା ନା ଶ୍ରୀଯୁକ୍ତ ବେହେରା, ଆପଣ ଏକଥାକୁ କାହିଁକି ଭାବୁନାହାନ୍ତି ଯେ ସରକାର ଅନେକ ଏକ୍ସପେରିମେଣ୍ଟ ବା ପରୀକ୍ଷଣ ନିରୀକ୍ଷଣ କରିଛନ୍ତି, ସବୁ ବିଫଳ ହେଲା ପରେ ଇଏ ସରକାରଙ୍କ ପାଇଁ ଏକ ବାଧ୍ୟବାଧକତା ଥିଲା। ଛତାଠୁ ଆରମ୍ଭ କରି ଜୋତା ପର୍ଯ୍ୟନ୍ତ, ମଧ୍ୟାହ୍ନ ଭୋଜନ, ସାଇକେଲ, ପୋଷାକ, କମ୍ପ୍ୟୁଟର ଶିକ୍ଷା, ସହଜ ସରଳ ଶିକ୍ଷା, ତମାମ ପ୍ରୟାସ ସରକାର କରିଛନ୍ତି, ତମାମ ପ୍ରୟୋଗ କରିଛନ୍ତି, କିନ୍ତୁ ବିଫଳ ହେଲା ପରେ ସରକାରଙ୍କ ପାଇଁ ଆଉ କିଛି ବିକଳ୍ପ ନଥିଲା।
ତା ଦେଖୁନାହାନ୍ତି, ତାଙ୍କରି ସରକାରୀ ସ୍କୁଲ କର୍ମଚାରୀ କ'ଣ ହେଉଛି ସରକାରୀ ସ୍କୁଲ ପଢୁଛନ୍ତି କି? ପଢୁନାହାନ୍ତି ନା। ସେମାନେ ତ ଦେଖନ୍ତୁ ସମସ୍ତେ ପ୍ରାଇଭେଟ ସ୍କୁଲରେ ପଢୁଛନ୍ତି, ଇଂଲିଶ ମିଡିୟମ ସ୍କୁଲରେ ପଢୁଛନ୍ତି।
କିନ୍ତୁ ଆପଣଙ୍କର ଚିନ୍ତା ବୋଧହୁଏ ଘରୋଇ ସ୍କୁଲର ପିଲା ଏଣିକି ଆଟ୍ରାକ୍ଟ ହେଇକରି ସରକାରୀ ସ୍କୁଲକୁ ଆସିପାରନ୍ତି, ଯେହେତୁ ସେମାନଙ୍କ ଭିତରେ ଏଇ ଚିନ୍ତା ଆସିବ ଯେ ଭାଇ ସରକାରୀ ସ୍କୁଲକୁ ଗଲେ ତ 15% ରିଜର୍ଭେସନ ବା କୋଟା ସୁବିଧା ମିଳିବ।
ତେଣୁ କ'ଣ ପାଇଁ ପଢୁଛନ୍ତି ନା ସେ ଦେଖିଲେ କ'ଣ
ତେଣୁ ଆପଣଙ୍କର ଚିନ୍ତା ବୋଧହୁଏ ସେଇଥିପାଇଁ ସରକାରୀ ସ୍କୁଲର କ'ଣ ଲାଭ ହେବ ତା ଯେତିକି ଚିନ୍ତିତ ନୁହେଁ ଆପଣ, ଆପଣଙ୍କର କ୍ଷତି ହେବ ସେଥିପାଇଁ ଆପଣ ବେଶୀ ଚିନ୍ତିତ।
ନାଇଁ ଦେଖନ୍ତୁ ନା ଭବାନୀ, ଟିକେ ଏ ଯୋଉ ମେଡିକାଲ ଆମର ଯୋଉ ଇଞ୍ଜିନିୟରିଂ ପରୀକ୍ଷାଟା ହଉଛି, ଇଏ ତ କେନ୍ଦ୍ର ସରକାର ଦାୟିତ୍ୱ।
ହଁ, ନିଟ୍ ପରିଚାଳିତ। ହଁ
ନିଟ୍ ଆଉ ଯେଉଁ ଜେଇ ପରୀକ୍ଷା ଯୋଉ ଇଏ ତ ସିବିଏସ୍ଇ ବୋର୍ଡ, ହଁ, ସିବିଏସ୍ଇ ବୋର୍ଡ ପରୀକ୍ଷା କେନ୍ଦ୍ର ସରକାର କଣ୍ଡକ୍ଟ କରୁଛି।
ହଁ, ନାଇଁ, ମୋର ପ୍ରଶ୍ନର ଉତ୍ତର ଆପଣ ଦେଲେନି ଶ୍ରୀଯୁକ୍ତ ବେହେରା।
କେନ୍ଦ୍ର ସରକାର କ'ଣ ସବୁ ରାଜ୍ୟରେ ଏଟାକୁ?
ଶ୍ରୀଯୁକ୍ତ ମାନସ ରଞ୍ଜନ ବେହେରା, ମୋ ପ୍ରଶ୍ନର ଉତ୍ତର ଦିଅନ୍ତୁ ଯେ ଆପଣ ଏ ସଂରକ୍ଷଣ ବ୍ୟବସ୍ଥା ଦ୍ୱାରା ସରକାରୀ ସ୍କୁଲର ହୁଏତ ଫାଇଦା ହେଇପାରେ, ତାକୁ ନେଇକରି ଆପଣ ଯେତିକି ଚିନ୍ତିତ ନୁହେଁ, ଆପଣଙ୍କର ଭୟ ହେଉଛି ଯେ ଆମର କ୍ଷତି ହେଇଯିବନି ତ, ଆମ ପିଲା ଯାଇକି ସରକାରୀ ସ୍କୁଲରେ 15% ରିଜର୍ଭେସନର ଯୋଉ ଆକର୍ଷଣ ଦେଖିକିରି ଚାଲିଯିବେନି ତ?
ହଁ, କୁହନ୍ତୁ। ହଁ ଆଜ୍ଞା। ନାଇଁ ନାଇଁ, ଯାଉନାହାନ୍ତି। ଦେଖନ୍ତୁ, ବର୍ତ୍ତମାନ ଆଡମିସନ ପାଇଁ ବର୍ତ୍ତମାନ ଆମର ତ ପୁରା ଫିଲ୍ଅପ୍ ଅଛନ୍ତି ପିଲା।
ନାଇଁ,
ପିଲା ଆହୁରି ମାନେ ତାଙ୍କ ସ୍କୁଲ ଆମ ପିଲାକୁ ଆସୁଛନ୍ତି ପ୍ରତ୍ୟେକ ଦିନ ଆଡମିସନ ପାଇଁ, କାହିଁକିନା ଆମର ସେଇଭଳିଆ ଶିକ୍ଷାର ମାନଦଣ୍ଡ ରହିଛି ଏଠି।
ଇଏ ଆଜି ପାଇଁ ନୁହେଁ, ଆସନ୍ତା କାଲି ପାଇଁ, ଇଏ ଆସନ୍ତା କାଲିର ସ୍ୱପ୍ନ। ଶ୍ରୀଯୁକ୍ତ ବେହେରା, ଇଏ ଆଜିର ସ୍ୱପ୍ନ ନୁହେଁ, ଇଏ ଆସନ୍ତା କାଲିର ସ୍ୱପ୍ନ।
ମାନେ ଆମର ଯୋଉ ବିଚାର ଦେଖନ୍ତୁ ନା, ଦେଖନ୍ତୁ, ଆମର ଯୋଉ ବିଚାର ଯୋଉ ଅଛି, ଆମର ଯୋଉ ଶିକ୍ଷାର ମାନଦଣ୍ଡ ଅଛି, ସେଇଟା ପିଲା ବେଶୀ ଗୁରୁତ୍ୱ ଦେଉଛନ୍ତି।
ହଁ,
ସେଇଥିପାଇଁ ତ ଆମ ସ୍କୁଲର ପିଲାମାନେ ବର୍ତ୍ତମାନ ଅଧିକ ଟପର ହେଉଛନ୍ତି। ଏବେ ଦେଖନ୍ତୁ, ଜେଇ ମେନ୍ ଏଣ୍ଟ୍ରାନ୍ସ ପରୀକ୍ଷା ହେଲା, ଗୌତମ ଦାସ ପିଲା ବାଲେଶ୍ୱରରେ, ସେ ବର୍ତ୍ତମାନ ରାଜ୍ୟ ଟପର ହେଲେ। ସେ ସେଇ ଶିଶୁ ମନ୍ଦିର ଓଡ଼ିଆ ମିଡିୟମର ପିଲା ବି ଆଜି ମାନେ ବହୁତ କ୍ୱାଲିଫାଏ ହେଇପାରୁଛନ୍ତି।
ଓକେ,
ତେଣୁ ଆମେ ଚାହୁଁନେ ଯେ ହେଉଛି ସରକାରୀ ସ୍କୁଲର ପିଲା ହେଉଛି ଏଠି, କିନ୍ତୁ ସେମାନେ ଆମର ମୁଖ୍ୟ ଉଦ୍ଦେଶ୍ୟ କ'ଣ ନା ଆମେ ଭଲ ହେଉଛି ଗୋଟିଏ ଜିନିଷକୁ ଆମେ ଲକ୍ଷ୍ୟ କରୁଛେ ସବୁବେଳେ, ଶିକ୍ଷାର ମାନଦଣ୍ଡକୁ ଆମେ ବଜାୟ ରଖୁଛେ ସବୁବେଳେ, ଗୁଣାତ୍ମକ ଶିକ୍ଷା ବିକାଶ ଆମେ କରୁଛେ।
ହଁ, ଓକେ ଓକେ ଓକେ। ସରକାର ବୋଧହୁଏ କୋଉଠି ନା କୋଉଠି ଅନୁଭବ କଲେ ଯେ ମୋ ସ୍କୁଲ ଯୋଜନାରେ ପାଣ୍ଠି ହୁଏତ ଯୋଗାଡ଼ କରିଦିଆଯାଇପାରେ, କିନ୍ତୁ ପିଲା ଯୋଗାଡ଼ କରିବା ବଡ଼ କଷ୍ଟକର ବ୍ୟାପାର। ସେଇଥିପାଇଁ ଇଏ ଲଲିପପ୍ ବି ଆପଣ କହିପାରନ୍ତି ତାକୁ, ଇଏ ବ୍ରହ୍ମାସ୍ତ୍ର ବୋଲି କହିପାରନ୍ତି, ଏବଂ ସରକାରଙ୍କ ପାଖରେ ଆଉ କିଛି ବିକଳ୍ପ ନଥିଲା। ଯେଉଁ କଥା ଶ୍ରୀଯୁକ୍ତ ମହାପାତ୍ର, ଯିଏକି ଜଣେ ବରିଷ୍ଠ ଶିକ୍ଷାବିତ୍ ଏବଂ ଜଣେ ପ୍ରଶାସକ ମଧ୍ୟ, ସେ ବାବଦରେ ମଧ୍ୟ କହୁଛନ୍ତି ଯେ ସରକାରଙ୍କ ପାଖରେ ହୁଏତ ବିକଳ୍ପ ନଥାଇପାରେ। ସେ ବାର ବାର ଏକଥା କହୁଛନ୍ତି ଯେ ଇଏ ଏକ ଭଲ ନିଷ୍ପତ୍ତି, କିନ୍ତୁ ତା ଛଡ଼ା ମଧ୍ୟ ସ୍ୱୀକାର କରୁଛନ୍ତି ଇଏ ଏକ ବାଧ୍ୟବାଧକତା ମଧ୍ୟ। ଡକ୍ଟର ଦାସ, ଯେଉଁ କଥା ଡକ୍ଟର ମହାପାତ୍ର ବି କହୁଛନ୍ତି, ସେ ପ୍ରଶ୍ନକୁ ନେଇକରି ମୁଁ ଆଗକୁ ଟିକେ ବଢ଼େଇବାକୁ ଚାହୁଁଛି ଆପଣଙ୍କ ଠାରୁ ଯେ ସରକାର ବହୁତ ଅନୁଭବ କଲେ ଯେ ମୋ ସ୍କୁଲ ଯୋଜନାରେ ହୁଏତ ପାଣ୍ଠି ଯୋଗାଡ଼ କରିଦିଆଯାଇପାରେ କୋଉଠୁ ଅଣାଯାଇକରି, କିନ୍ତୁ ପ୍ରକୃତରେ ପିଲା ଯୋଗାଡ଼ କରିବା ବଡ଼ କଷ୍ଟ।
କରେକ୍ଟ, ଆବସଲ୍ୟୁଟଲି କରେକ୍ଟ। ଆପଣ ପାଣ୍ଠି ସଂଗ୍ରହ କରିଦେଇପାରିବେ, ଟଙ୍କା ଯୋଗାଡ଼ କରିଦେଇପାରିବେ, କିନ୍ତୁ ପିଲା ଯୋଗାଡ଼ କରିବା ପାଇଁ ଦରକାର ଯେଉଁ ଆବଶ୍ୟକତା, ସେଇଟା ବୋଧେ ସରକାର ଚିନ୍ତା କରିପାରୁନାହାନ୍ତି ଯେ କ'ଣ କେମିତି କରିବେ। ଯାହା ଆପଣ କହୁଥିଲେ, ମୂଳରୁ କହୁଥିଲେ ଆପଣ ଯେଉଁ ଯେ କି ହୁଏତ ଗୋଟେ ଶଙ୍କା ସୃଷ୍ଟି କରିବ, ଗୋଟେ ଦ୍ୱିଧା ସୃଷ୍ଟି କରିବ, ଗୋଟେ ବିରକ୍ତି ସୃଷ୍ଟି କରିବ ପ୍ରାଇଭେଟ୍ ସ୍କୁଲ ପିଲାଙ୍କ ମନରେ ଯେ କାହିଁକି କେଉଁ କାରଣ ଲାଗି ଆମେ ବଞ୍ଚିତ ହେଉଛୁ ଏଇଭଳି ସୁଯୋଗ। ଆପଣ ଜାଣିଛନ୍ତି ମେଡ଼ିକାଲ ସିଟ୍ର ଦାମ ଆଜିକାଲି କୋଟିଏ ଟଙ୍କା ହେଲାଣି। ଗୋଟେ କଥା ହେଉଛି, ସରକାର ଏହା ବିଚାର କରିକିରି ଆପଣ ଗୋଟେ ତୁଷ୍ଟୀକରଣ, ମୁଁ ସିଧାସଳଖ କହିବି, ଗୋଟେ ତୁଷ୍ଟୀକରଣ ପ୍ରକ୍ରିୟା ଏଇଟା। 85% ଲୋକ ହେଉଛନ୍ତି ପଢ଼ାଉଛନ୍ତି ପିଲାଙ୍କୁ ତାଙ୍କର ସରକାରୀ ସ୍କୁଲମାନଙ୍କରେ, ଏବଂ ସେଠି ଏଇ ପ୍ରକାର ବ୍ୟବସ୍ଥା କରେଇ ଦେଇକରି ହୁଏତ ତାଙ୍କୁ ଚାହିଁବେ ସେମାନେ ସରକାର ତାଙ୍କର ମନ କିଣିବା ପାଇଁକା, ଏବଂ ଏଇ କାମ କରିକିରି ଗୋଟେ ବାଟ ଖୋଜୁଛନ୍ତି, ଗୋଟେ ଏସ୍କେପ୍ ରୁଟ୍ ଖୋଜୁଛନ୍ତି। ଆପଣ ଆଗରୁ ଯାହା କହୁଥିଲି, ଛତା ଜୋତା ମଧ୍ୟାହ୍ନ ଭୋଜନ ସବ ଫେଲ୍ ମାରିଯାଇଛି। ଛତା ଜୋତା ମଧ୍ୟାହ୍ନ ଭୋଜନ ସବୁକିଛି କରିଦେଇ ଯାହା କୁହାଯିବ ବିଡ଼ମ୍ବିତ କରିଦେଇ ସରକାରଙ୍କ ସ୍ୱପ୍ନକୁ ବିଡ଼ମ୍ବିତ କରିଦେଇଛି। ତ ସରକାର ଚିନ୍ତା କରୁଛନ୍ତି ଏ ବ୍ୟବସ୍ଥା କରିକିରି ବୋଧହୁଏ ଆଉ ଥରେ ସେ ଅଞ୍ଚଳ ଲୋକଙ୍କର ମନକୁ କିଣିପାରିବେ। ଯାହା ମୁଁ କହିବି, ଏଥିରେ କେତେ ଆନ୍ତରିକତା ରହିଛି, କେତେ ପୋଶ୍ଚରିଂ ଯାହା କୁହାଯିବ, କେତେ ଆନ୍ତରିକତା ଅଛି କି ନିଛକ ଅଭିନୟ ଗୋଟେ। ମୁଁ ତ କହିପାରିବି ଆନ୍ତରିକତା ଖୁବ୍ କମ୍ ଅଛି। ଏତେ ନିଛକ ଅଭିନୟ, ଯାହାକୁ ଇଂରାଜୀରେ ଆମେ କହୁଛୁ ପୋଶ୍ଚରିଂ କହୁଛୁ, ଏତେ ବେଶୀ ପୋଶ୍ଚରିଂ, କମ୍ ହେଉଛି ଆପଣଙ୍କ ଆନ୍ତରିକତା। ଯାହା ଆପଣ କହୁଥିଲେ ମୂଳରୁ ଯେ ଏଇଟା ଗୋଟେ, ମୁଁ ତ ବାରମ୍ବାର କହି ରଖୁଛି, ଆପଣ ଗୋଟେ ପିଲା ମନରେ ଗୋଟେ ଶଙ୍କା ସୃଷ୍ଟି ହେବ, ଗୋଟେ ସୃଷ୍ଟି ହେବ, ଗୋଟେ ପ୍ରକାର ଗୋଟେ ବିରକ୍ତି ସୃଷ୍ଟି ହେବ ଯେ ମୋର କେଉଁ ଅସୁବିଧା ଲାଗି ମୋତେ ବଞ୍ଚିତ କର।
କିନ୍ତୁ ଡକ୍ଟର ଦାସ, ଯେ ଯେମିତି ସବୁ ପ୍ରୟୋଗ ଆଉ ସବୁ ପ୍ରୟାସ ଯେ ଏକାଥରକେ ସଫଳ ହେଇଯିବ ତା ବି ନୁହେଁ।
କାରଣ ଜାଣିଛନ୍ତି, ଗୋଟେ ଗୋଟେ ମେଡ଼ିକାଲ ସିଟ୍ର ଦାମ କୋଟିଏ ଟଙ୍କା, ଭଲ ଭଲ କଲେଜ ପଢ଼ିବା ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ପଡ଼ୁଛି।
ଯେମିତି ମଧ୍ୟାହ୍ନ ଭୋଜନ ହଉ, ସାଇକେଲ ବଣ୍ଟନ ହଉ, କମ୍ପ୍ୟୁଟର ଶିକ୍ଷା ହଉ, ସହଜ ସରଳ ଶିକ୍ଷା ହଉ, ଇଏ ସବୁ ପ୍ରୟୋଗ ଏବଂ ପ୍ରୟାସ ହୁଏତ ସଫଳ ନ ହୋଇପାରେ, କିନ୍ତୁ ଇଏ ଏକ ବ୍ରହ୍ମାସ୍ତ୍ର ଯାହା ସଫଳ ବି ହୋଇଯାଇପାରେ।
କିଏ କହିବ ସେଇଟାକୁ? କେହି କହିପାରିବେନି। 15% ପିଲାଙ୍କ ପାଇଁକା ରଖିଦେଲେ ସଂରକ୍ଷଣ କରି ମେଡ଼ିକାଲ କି ଇଞ୍ଜିନିୟରିଂ କଲେଜରେ, ଆପଣ ଭାବୁଛନ୍ତି କ'ଣ ଏତେ ୟା ଦ୍ୱାରା ଶିକ୍ଷାର ମାନ ବଢ଼ିଯିବ?
ହୁଁ ହୁଁ ହୁଁ
ସେଇ ଅର୍ଡ଼ିନାରୀ ପିଲା, ଯେଉଁ ପିଲାମାନେ ଯେଉଁ ସ୍ତରରେ ଅଛନ୍ତି, ଅର୍ଡ଼ିନାରୀ କହିଲେ ଯେଉଁ ଅସ୍ୱଚ୍ଛ ବର୍ଗ ପିଲା ଯେଉଁ ଅଛନ୍ତି, ସେମାନଙ୍କୁ ଆକର୍ଷିତ ଆପଣ କରିପାରନ୍ତି।
ଆଜ୍ଞା,
ସେମାନେ ମେଡ଼ିକାଲ କଲେଜ ପଢ଼ିବା ପାଇଁକା ହୁଏତ ପ୍ରାଇଭେଟ ସରକାରୀ ସ୍କୁଲରେ ପଢ଼ିବେ, କିନ୍ତୁ ଏଇଟା କେତେ ଦୂର ସଫଳ ହେବ ମୋର ସନ୍ଦେହ ରହୁଛି। କାହିଁକି ନା ଯେ ପର୍ଯ୍ୟନ୍ତ ଆପଣଙ୍କର ଭିତ୍ତିଭୂମି ଠିକ୍ ହେଇନାହିଁ। ଆପଣ ଜାଣିଛନ୍ତି, ଭିତ୍ତିଭୂମି କହିଲେ ସ୍କୁଲ ଅଛି, କିନ୍ତୁ ଆପଣ ଦେଖନ୍ତୁ ଭଲ ଟିଚର ନାହାନ୍ତି।
ଶିକ୍ଷକ।
ଟିଚର ଅଛନ୍ତି, ଟିଚର ଭିତରେ ଯେଉଁ ଯାହା କୁହାଯାଏ ପ୍ରାଣ ଚପଳତା, ଯାହା ଆନିମେସନ୍, ପଢ଼ାଇବା ପାଇଁ ପ୍ରାଣ ଚପଳତା ନାହିଁ। ଏସବୁ ସ୍ଥିର ଠିକ୍ ନହେଲା ପର୍ଯ୍ୟନ୍ତ ଯେତେ ସଂରକ୍ଷଣ କଲେ ମଧ୍ୟ ଆପଣ ଭାବିବେ ଯେ ଶିକ୍ଷାର ମାନ ବଢ଼ିପାରିବ ନାହିଁ। ଏଇଟା ହେଉଛି କଥା ଯାହା ମୁଁ ତିନୋଟି ଫ୍ୟାକ୍ଟର କହିଲି।
ଓକେ, ଡକ୍ଟର ମହାପାତ୍ର, ଆଜ୍ଞା ଆଜ୍ଞା ଆଜ୍ଞା,
ବିଦ୍ୟାଳୟ ଅଛି କିନ୍ତୁ ଟିଚର ନାହାନ୍ତି, ଟିଚର ଅଛନ୍ତି କିନ୍ତୁ ଆପଣଙ୍କର ଟିଚର ଭିତରେ।
ରାଇଟ୍। ଡକ୍ଟର ମହାପାତ୍ର, ଯେଉଁ କଥା ଡକ୍ଟର ଦାସ କହୁଛନ୍ତି ଯେ ସରକାରୀ ସ୍କୁଲର ଯାହା ଭିତ୍ତିଭୂମି, ଯାହା ଯେଉଁ କ୍ୱାଲିଟିରେ ଆମେ ଏଜୁକେସନ୍ ଯୋଗାଉଛେ ବା ଗୁଣାତ୍ମକ ଶିକ୍ଷା ଯାହା ଅବସ୍ଥା, ସେଠି ତ କୋଟା ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ତ ଗୋଟେ ଛାତ୍ର ବା ଛାତ୍ରୀ ନାକେ ଦମ ହେଇଯିବ ଯେଉଁ ବ୍ୟବସ୍ଥା ଆମର।
ନାଇଁ, ସେଇଟା ଏକଦମ ସତ କଥା। ସରକାର ଏଇ କୋଟା କରିବା ପୂର୍ବରୁ ପ୍ରଥମେ ଯଦି ଭିତ୍ତିଭୂମିଟିକୁ ସଜାଡ଼ିଥାନ୍ତେ, ଭଲ ଶିକ୍ଷକ ପୋଷ୍ଟିଂ ଦେଇଥାନ୍ତେ ଏବଂ ତାଙ୍କର ଲାଇବ୍ରେରୀ, ଲାବୋରେଟୋରୀ, ସାଇକେଲ ସେଡ୍, ପିଇବା ପାଣି ଇତ୍ୟାଦି ଅନ୍ୟାନ୍ୟ ସୁଖ ସୁବିଧା ଯୋଗାଇ ଦେଇପାରିଥାନ୍ତେ, ତାହେଲେ ହୁଏତ ତାପରେ ଯଦି କୋଟା କରିଥାନ୍ତେ ସେଇଟା ଗୋଟେ ଅତି ଚମତ୍କାର ପଦକ୍ଷେପ ହେଇଥାନ୍ତା ବୋଲି ମୁଁ କହିବି।
ଇଏ ଲାକ୍ ଅଫ୍ ଭିଜନ, ଇଏ ଅଦୂରଦର୍ଶିତା।
କିନ୍ତୁ ବର୍ତ୍ତମାନ ଏଇ ଯେଉଁ କାମଟି କଲେ, ଏଇଟା ଗୋଟେ ଅଣ୍ଡର କମ୍ପଲସନ୍, ବାଧ୍ୟବାଧକତା ଯୋଗୁଁ କଲେ ଏବଂ କିଛିଟା ଘରୋଇ ସ୍କୁଲରୁ ପିଲାମାନଙ୍କୁ ନିବୃତ୍ତ କରିବା ପାଇଁ ଗୋଟିଏ ପ୍ରୟାସ କରାଯାଇଛି ବୋଲି ମୁଁ କହିବି।
ହଁ ହଁ, ଯେଉଁ କଥା ଶ୍ରୀଯୁକ୍ତ ବେହେରା କହୁଛନ୍ତି ଏକ ଚାଲ ହେଇପାରେ।
ଯୋଉଟା ନାଇଁ, ଏଇଟା ଚାଲ ନୁହେଁ, ଏଇଟା ଗୋଟେ ଏଲିଟ୍ ସ୍କୁଲ।
ବଡ଼ ଷଡ଼ଯନ୍ତ୍ର ଏଇଟା।
ଇଏ ଛାଡ଼ନ୍ତୁ, ସରସ୍ୱତୀ ଶିଶୁ ମନ୍ଦିର କଥା ଏକ୍ସେପସନ୍। ସରସ୍ୱତୀ ଶିଶୁ ମନ୍ଦିରର ଶିକ୍ଷାଦାନ ପ୍ରକ୍ରିୟା
ନାଇଁ ଭବାନୀ,
ହଁ, ଟିକେ, ହଁ।
ବହୁତ ଭଲ, ସେ ବିଷୟରେ ମୋର ବି ତାଙ୍କ ପ୍ରତି ସବୁବେଳେ ସମର୍ଥନ ରହିଛି। ସରସ୍ୱତୀ ଶିଶୁ ମନ୍ଦିର ପିଲାମାନେ ବହୁତ ଭଲ କରନ୍ତି ପରୀକ୍ଷାରେ ଏବଂ ସେମାନଙ୍କର ଏକାଡେମିକ୍ ଡେଭଲପମେଣ୍ଟ ଖୁବ୍ ଭଲ ହୁଏ, ତାଙ୍କର ଆପଣଙ୍କର ମୋରାଲ ଡେଭଲପମେଣ୍ଟ, ଏଥିକାଲ ଡେଭଲପମେଣ୍ଟ ସବୁ ହୁଏ। ବହୁତ ଚମତ୍କାର ସ୍କୁଲ ସେଗୁଡ଼ିକ।
ସାରା ଓଡ଼ିଶାରେ ଦେଖନ୍ତୁ, ସାରା ଓଡ଼ିଶାରେ ସାର୍
ନାଇଁ, ଆପଣଙ୍କର ଆଉ
ସେଗୁଡ଼ିକ ନାଇଁ, ସେଗୁଡ଼ିକ ବ୍ୟତିକ୍ରମ।
ଦେଖନ୍ତୁ ଯେ ବର୍ତ୍ତମାନ ଶିଶୁ
ଟିକେ
ମୋର କହିବା କଥା,
ମନ୍ଦିର ବର୍ତ୍ତମାନ ଏକ ନମ୍ବର ସାର୍
ଶ୍ରୀଯୁକ୍ତ
ଯୋଉ ଏଲିଟ୍ ସ୍କୁଲ,
ଅଛି ଶିକ୍ଷାର ମାନଦଣ୍ଡ।
ବେହେରା ଟିକେ, ହଁ ସାର୍ କୁହନ୍ତୁ, ଡକ୍ଟର ମହାପାତ୍ର କିଛି କହୁଛନ୍ତି, ତାପରେ ଫେରୁଛି।
ଯୋଉ ଏଲିଟ୍ ସ୍କୁଲ ରହିଛି, ଯୋଉଠି ଅତ୍ୟଧିକ ପଇସା ନିଆହେଉଛି, 2-3 ଲକ୍ଷ ଲେଖାଏଁ ପିଲାଙ୍କଠୁ ନେଇକରି ତାଙ୍କୁ ଗୋଟେ ଅଭିଭାବକମାନଙ୍କୁ ଶୋଷଣ କରାଯାଉଛି, ଗୋଟେ ଲଲିପପ୍ ଦେଖେଇକିରି କରାଯାଉଛି, ସେମାନେ ସେଇ ପିଲାଙ୍କର ଶୈକ୍ଷିକ ବାତାବରଣ ବା ଶିକ୍ଷା କୋଚିଂ ସୁବିଧା ଯେଉଁ ସବୁ ଦିଆଯାଉଛି, ସେଇ ପିଲାମାନେ ଟିକେ ମାନେ ସରକାରୀ ସ୍କୁଲ ମୁଖାପେକ୍ଷୀ ହେବେ।
ଓକେ,
ଯେହେତୁ ଏଇ ପ୍ରକାର ଗୋଟେ ସୁବିଧା ମିଳୁଛି, କିଛି ନହେଲେ ମଧ୍ୟ ସଂରକ୍ଷଣ ସୁବିଧା ଅଛି। ସଂରକ୍ଷଣ ଷ୍ଟେଜରେ ପହଞ୍ଚିବା ଯୋଉଟା କହିଲେ ସେଇଟା ଗୋଟେ ଏକଦମ ସତ କଥା, କାହିଁକିନା ପହଞ୍ଚିବାକୁ ବି ପିଲା ନାକଦମ ହେଇଯିବ ଯଦି ପିଲାର ସେତିକି ଷ୍ଟାଣ୍ଡାର୍ଡ ନଥିବ।
ହଁ,
କିନ୍ତୁ ତା ଭିତରେ ବି ଆପଣ ଧରନ୍ତୁ 60% ପିଲା ଯଦି ପଢୁଛନ୍ତି, ତା ଭିତରେ ବି 20% ପ୍ରତିଭାବାନ ପିଲା ଅଛନ୍ତି, ମେଧାବୀ ପିଲା ଅଛନ୍ତି, ଯେଉଁମାନଙ୍କର କି ଆର୍ଥିକ ସମ୍ବଳ ନାହିଁ, ସେମାନେ କୋଚିଂ ସେଣ୍ଟର ଯାଇପାରୁନାହାନ୍ତି।
ଆପଣ କହୁଛନ୍ତି ଯେ ଆଜ୍ଞା, କିନ୍ତୁ ମୁଁ ଟିକେ ଆପଣଙ୍କୁ ଇଣ୍ଟରଫିୟର କରୁଛି ସାର୍, ଯେ ସରକାରୀ ସ୍କୁଲର ଯାହା ଚିତ୍ର, ସେ ଚିତ୍ର ବଦଳିବା ପାଇଁ ଇଏ ଏକ ସହଜ ମାଧ୍ୟମ ହୋଇପାରେ କୋଟା ବା ସଂରକ୍ଷଣ, କିନ୍ତୁ ଜଣେ ଅଭିଭାବକ ବା ଯେଉଁ ଛାତ୍ରଛାତ୍ରୀ ଯେଉଁମାନେ ଭଲ ଭାବରେ ଜାଣୁଛନ୍ତି ଯେ ସରକାରୀ ସ୍କୁଲ କ'ଣ ଏବଂ କ'ଣ ପାଇଁ ସେମାନେ ବିକଳ୍ପ ଭାବରେ ବେସରକାରୀ ସ୍କୁଲକୁ ଆପଣାଉଛନ୍ତି, ସେ ବାବଦରେ ଆକର୍ଷିତ ହେବେ କି?
ହଁ, ଏଇଟା ସମ୍ପୂର୍ଣ୍ଣ ବଦଳେଇ ପାରିବ ନାହିଁ। ସେମାନେ ଏଥିରେ ପ୍ରଲୋଭିତ ହେବେ ନାହିଁ। ନାଇଁ, ପ୍ରଲୋଭିତ ହେବେ ନାହିଁ ସେମାନେ।
ହଁ, ଶ୍ରୀଯୁକ୍ତ ବେହେରା, ତାହେଲେ ଆପଣ କାହିଁ ଏତେ ଚିନ୍ତିତ ହେଉଛନ୍ତି ଯେ ପ୍ରକୃତରେ ସରକାରୀ ସ୍କୁଲର ଯେଉଁ ଚିତ୍ର ବଦଳିବ ଇଏ ଏକ ସହଜ ମାଧ୍ୟମ ବୋଲି ସରକାର ହୁଏତ ଭାବିପାରନ୍ତି, ଆପଣଙ୍କ ଭିତରେ ଆପଣଙ୍କ ପାଇଁ ଇଏ ଏକ ଆହ୍ୱାନ ବି ସୃଷ୍ଟି କରିବ ଯେ ଆପଣ ମଧ୍ୟ ଆପଣଙ୍କର ଗୁଣାତ୍ମକ ଶିକ୍ଷାକୁ କେମିତି ଡେଭଲପ୍ କରିବେ, ଆଉ ଯାହା ଆପଣଙ୍କର ଲାକୁନା ରହିଯାଇଛି, ତ୍ରୁଟି ରହିଯାଇଛି, ତାକୁ ମଧ୍ୟ ସଜାଡ଼ିବାକୁ ସୁଯୋଗ ପାଇଯିବେ ଯେ
ନାଇଁ, ନିଶ୍ଚିତ ଦେଖନ୍ତୁ, ଆଜି ପର୍ଯ୍ୟନ୍ତ ମାନେ ପ୍ରାଇଭେଟ ସ୍କୁଲ ଶିଶୁ ମନ୍ଦିର ଛଡ଼ା ବା ଅଲଗା ଇଂଲିଶ ମିଡ଼ିୟମ ସ୍କୁଲ ତାଙ୍କର ଶିକ୍ଷାର ନିଶ୍ଚିତ।
ଯାହାଦ୍ୱାରା ପିଲାଙ୍କର ଫାଇଦା ହେବ, ଆପଣଙ୍କର କମି ଯାଇପାରେ ଫାଇଦା।
ନାଇଁ, ଦେଖନ୍ତୁ, ଆଜି ଦେଖନ୍ତୁ ସରକାରୀ ସ୍କୁଲ ବର୍ତ୍ତମାନ ଅଧାବେଳେ ସ୍କୁଲ ଅଛି କିନ୍ତୁ ଶିକ୍ଷକ ନାହାନ୍ତି, ଟିଚର ଆପଏଣ୍ଟମେଣ୍ଟ ହେଇପାରୁନାହାନ୍ତି, ଶିକ୍ଷାର ଗୁଣାତ୍ମକ ମାନ କମୁଛି, ମାନେ ବ୍ୟାକଗ୍ରାଉଣ୍ଡ ନାହିଁ।
ହଁ,
ତେଣୁ ଆମର ତ ସେଇ ଅନୁସାରେ ନାହିଁ, ସେଇ ଆମର ସେଇ ଅନୁସାରେ ବହୁତ ଅଧିକ ଅଛି।
ନା ନା, ଗୋଟେ ଜନମଙ୍ଗଳ ରାଷ୍ଟ୍ରରେ ଗୋଟେ ସରକାର ନିଶ୍ଚିତ ଭାବରେ ଲେଭେଲ ପ୍ଲେଇଂ ଫିଲ୍ଡ ତିଆରି କରିବ ନା ନାହିଁ?
ତେଣୁ ଆମେ ସବୁ କ୍ଷେତ୍ରରେ
ଗୋଟେ ସମାନ୍ତରାଳ ଶିକ୍ଷା ବ୍ୟବସ୍ଥା ତିଆରି କରିବା ଉଚିତ ହେବ ନା ନାହିଁ?
କରିବା ଉଚିତ,
ଆପଣ ଜଣେ ଶିକ୍ଷାବିତ୍ ହିସାବରେ କୁହନ୍ତୁ, ଆପଣ ଘରୋଇ
ନିଶ୍ଚିତ ଭାବେ।
କରିବା ଉଚିତ, କରିବା ଉଚିତ, କରିବା ଉଚିତ, କରିବା ଉଚିତ।
ସ୍କୁଲର ଶିକ୍ଷକ ହିସାବରେ କୁହନ୍ତୁନି। ତାହେଲେ ସରକାର ତ ସେୟା ପ୍ରୟାସ କରୁଛନ୍ତି, ଆପଣ ତ ଧନ୍ୟବାଦ ବି ଦେବା କଥା ଯେ ଯଦି ଦିଲ୍ଲୀରେ ଏଭଳି ଏକ ବ୍ୟବସ୍ଥା ତିଆରି କରାଗଲା, ଓଡ଼ିଶାରେ ଯଦି ପ୍ରୟାସ ଆରମ୍ଭ ହୋଇଛି ଯେ ଯାହା ବି ହଉ।
ନା,
ହଁ,
ଏଟା ସମସ୍ତ ପ୍ରାଇଭେଟ ଏବଂ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢୁଥିବା ସମସ୍ତ ପିଲା ପାଇଁ ଲାଗୁ କରିବା ଦରକାର। ଜଣେ ଯେ ଗଭର୍ଣ୍ଣମେଣ୍ଟ ସ୍କୁଲ ପଢିକି ଯେ ମେଡିକାଲ ଆଉ ଆଇଆଇଟି ପାଇବ, ଜେଇ ପାଇବ, କାହିଁ ପ୍ରାଇଭେଟ ସ୍କୁଲ ପିଲା କାହିଁ ନ ପାଇବ?
ରାଇଟ୍, ହଁ ହଁ,
ସେମାନଙ୍କୁ ବି ଦିଆଯାଉ ସଂରକ୍ଷଣ। ସେମାନେ ବି ଡାକ୍ତର ବାହାରୁଛନ୍ତି, ଇଞ୍ଜିନିୟର ବାହାରୁଛନ୍ତି, ସେମାନଙ୍କୁ ଦିଆଯାଉ।
ରାଇଟ୍, ଓକେ। ଶ୍ରୀଯୁକ୍ତ ଦାସ, ଡକ୍ଟର ଦାସ, ଯେଉଁ କଥା ଆମେ ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲେ, ତାହା ସରକାରଙ୍କ ପାଇଁ ଏକ ଅଡ଼ୁଆ ପରିସ୍ଥିତି ସୃଷ୍ଟି କରିବ ଯେତେବେଳେ ବେସରକାରୀ ସ୍କୁଲରେ ପାଠ ପଢୁଥିବା ପିଲା ଭାବରେ ପିଲା ମନରେ ଏଇଭଳି ଏକ ଚିନ୍ତା ଆସିବ ଯେ ମୁଁ ତ କିଛି ଭୁଲ କରିନି।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ, ଆବସଲ୍ୟୁଟଲି। ମୁଁ ଆପଣଙ୍କ ମୂଳରୁ କହି ରଖିଛି,
ଆଉ ଗୋଟେ କଥା ଭବାନୀ,
ହଁ, ଟିକେ ରୁହନ୍ତୁ। ହଁ,
ମଣ୍ଡଳ କମିଶନଟା ମନେ ପକାଇ ଦେଉଛି ଆପଣଙ୍କୁ। ବହୁତ ଦିନ, ବହୁତ ବର୍ଷ ତଳେ ଭିପି ସିଂଙ୍କ ସରକାର ସମୟରେ ମଣ୍ଡଳ କମିଶନ ହେଇଥିଲା।
ହୁଁ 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 ହୁଁ
ହଁ, ଯେଉଁ କହୁଥିଲି, ଗୋଟେ ସୋସିଆଲ ଡିଭାଇଡ୍ ସୃଷ୍ଟି କରିବ ଭବାନୀ, ଗୋଟେ ଗ୍ରେଟ୍ ସୋସିଆଲ ଡିଭାଇଡ୍। ଯିଏ ପଢ଼ୁଛି ବେସରକାରୀ ସ୍କୁଲ ସେ ଗୋଟେ ବର୍ଗ ହେଇଯିବ, ଯିଏ ସରକାରୀ ସ୍କୁଲ ଆଉ ଗୋଟେ ବର୍ଗ ହେଇଯିବ। ମୁଁ ବୁଝିପାରୁନାହିଁ, କ୍ୟାରିୟର ସବୁ ଓପେନ୍ ଫର୍ ଟ୍ୟାଲେଣ୍ଟ, ଯାହାର ଟ୍ୟାଲେଣ୍ଟ ସେ କ୍ୟାରିୟର ଓପେନ୍ କରାଯାଉ। ଏ ଯେ 15% ସଂରକ୍ଷଣ କରିବାଟା, ଆପଣ ଜାଣିଛନ୍ତି, ସଂରକ୍ଷଣ ବ୍ୟବସ୍ଥା ଉପରେ ସୁପ୍ରିମକୋର୍ଟ ଏବେ ଗୋଟେ ରାୟ ଦେଇଛନ୍ତି।
ଆଜ୍ଞା,
ଆଉ କେତେ ଦିନ ତମେ ଚଳେଇବ ସଂରକ୍ଷଣ ବ୍ୟବସ୍ଥା? ସୁପ୍ରିମକୋର୍ଟ ପଚାରୁଛନ୍ତି। ସଂରକ୍ଷଣ ବ୍ୟବସ୍ଥାଟା ଗୋଟେ କେମିତି କୁହାଯିବ, ଗୋଟେ ଦୁଷ୍ଟ ବ୍ରଣ ସ୍ୱରୂପ ଯୋଉ ସରକାର, ଯୋଉ ସାମାଜିକ କ୍ଷେତ୍ରରେ, ସାମାଜିକ ଦୃଶ୍ୟପଟରେ ଉଭା ହେଲାଣି ଆସିକିରି।
ଗୋଟେ ଏସ୍କେପ୍ ରୁଲ୍ ହେଇଯାଉଛି। ହଁ,
ଇଏ ଯୋଉ ଯାହା କହୁଛୁ ଆପଣଙ୍କୁ, ଏ ସଂରକ୍ଷଣ ବ୍ୟବସ୍ଥାର ଉଚ୍ଛେଦ କେମିତି କରାଯିବ ସେ ସମ୍ପର୍କ, ହଁ, ଗୋଟେ ଅଧିକରୁ ଅଧିକ ଏ ସଂରକ୍ଷଣକୁ କମେଇ ଦିଆଯାଉ, ଯାହାଫଳରେ ଆପଣ ଦେଖିବେ ଗୋଟେ ସମାନ ବ୍ୟବସ୍ଥା ସୃଷ୍ଟି ହେଇପାରିବ ଏବଂ ସମସ୍ତେ ବିଚାର କରିବେ ଯେ ଗୋଟିଏ ପରିବର୍ତ୍ତିତ ପୃଥିବୀରେ ଦୃଶ୍ୟପଟରେ ସମସ୍ତେ ସମାନ, ଏଥିରେ କେହି କାହାକୁ ଭିନ୍ନ ଦୃଷ୍ଟିରେ କେହି କାହାକୁ ଦେଖିବନି। ତେଣୁ ଆପଣ ପ୍ରାଇଭେଟ ସ୍କୁଲ ମାନଙ୍କରେ ଯେଉଁ ପିଲାଙ୍କ ମନରେ ଖୁବ୍ ଭଲ ପିଲା ସେମାନେ, ତାଙ୍କର କ'ଣ ଭୁଲଟା ହେଇଛି ମୁଁ ବୁଝିପାରୁନାହିଁ। ଗୋଟେ ନିଜର ଦୋଷ ଦୁର୍ବଳତାକୁ କଭର ଅପ୍ କରିବା ପାଇଁକା ଗୋଟେ ଏସ୍କେପ୍ ରୁଟ୍ କରାହେଉଛି ଯେ 15% ପିଲାଙ୍କୁ ସଂରକ୍ଷଣ କରିଦେଲେ ଇଞ୍ଜିନିୟରିଂ ମେଡ଼ିକାଲ କ୍ଷେତ୍ରରେ ହୁଏତ ଗୋଟେ ବିରାଟ, ଗୋଟେ ଯାହା ମୁଁ କହିବି, ଗୋଟେ ବିରାଟ ପପୁଲେସନ, ବିରାଟ ଅଂଶ ହୁଏତ ମାନେ ତୁଷ୍ଟୀକରଣ ହେଇପାରିବେ।
କିନ୍ତୁ ଯେତେବେଳେ ଗୋଟେ ବ୍ୟବସ୍ଥା ବା ପ୍ରଶାସନ ବା ସରକାର ହାତ ଟେକିଦେଲା ଭଳିଆ ସ୍ଥିତି ଆସିଯିବ, ସେତେବେଳେ ସେ ସହଜ ମାଧ୍ୟମ ବା ସହଜ ବାଟ ଖୋଜିବ ନା ଡକ୍ଟର ଦାସ?
ଏଇଟା ମୁଁ ଭାବୁଛି, ଏଇଟା ଯେତେବେଳେ ସଂରକ୍ଷଣ ବ୍ୟବସ୍ଥା ଗୋଟେ ଦୁଷ୍ଟ ବ୍ରଣ ସ୍ୱରୂପ ସାମାଜିକ ଦୃଶ୍ୟପଟରେ ଠିଆ ହେଲାଣି, ଏଇଟା କରିବା ଆଦୌ ଉଚିତ ନୁହେଁ।
ଆପଣ ତ ଜଣେ ପ୍ରଶାସକ, ଶିକ୍ଷା ବ୍ୟବସ୍ଥାକୁ ଭଲ ଭାବରେ ବୁଝିଛନ୍ତି ଆପଣ ଏବଂ ଡକ୍ଟର ମହାପାତ୍ର।
ସେତିକି ବେଳେ ଗୋଟେ ସହଜ ମାର୍ଗ ନିଶ୍ଚୟ। ଏଇଟା ମୁଁ ତ ଆପଣଙ୍କୁ କହିବି, ଏତିକି କହିବି, ଇଏ ଗୋଟେ ମାୟାଦର୍ପଣ।
ହଁ,
ମୁଁ ଏଇ ଟର୍ମରେ କହିବି, ଗୋଟେ ମାୟାଦର୍ପଣ ଦିଆହେଇଛି। ଏ ମାୟାଦର୍ପଣରେ ଦେଖିବେ ଯେ ଆପଣ ଦେଖିବେ ସମସ୍ତେ ବିଚାର କରୁଛନ୍ତି ଯେ ଯାହା ପାଇଛନ୍ତି ସେ କିଛି ସେ ଅସତ୍ୟ ସବୁ।
ହୁଁ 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 ଓକେ। ଡକ୍ଟର ମହାପାତ୍ର, ଯେ ଆପଣ ଭିତ୍ତିଭୂମିକୁ ସଜାଡ଼ି ପାରୁନାହାନ୍ତି, କ୍ୱାଲିଟି ଏଜୁକେସନ ଦେଇପାରୁନାହାନ୍ତି, ତେଣୁ ଚାଲ କୋଟା ମାଧ୍ୟମରେ ବା ସଂରକ୍ଷଣ ମାଧ୍ୟମରେ ପିଲାଙ୍କୁ ଆଗକୁ ନେବାକୁ ଚେଷ୍ଟା କରିବା, ସେଇ ପ୍ରୟାସ ହେଇଛି କି?
ନାଇଁ, ଏଇ ଯେଉଁ କୋଟା ସିଷ୍ଟମଟି, ଏଇଟା ଆକ୍ଚୁଆଲି ନିଜର ଦୁର୍ବଳତାକୁ ଘୋଡ଼େଇବା ପାଇଁ କରାହେଇଛି, କିନ୍ତୁ ଏଇଟା ଗୋଟେ ସର୍ବକାଳୀନ ସମାଧାନ ନୁହେଁ।
ହଁ,
ସର୍ବକାଳୀନ ସମାଧାନ ସେଇଠି ହେଇଥାନ୍ତା ଯଦି ଭିତ୍ତିଭୂମିଟିକୁ ସଜାଡ଼ିଥାନ୍ତେ, ଶିକ୍ଷକ ଯେତିକି ଦରକାର ହେଉଛନ୍ତି ସେତିକି ସ୍କୁଲରେ ପୋଷ୍ଟିଂ ଦେଇଥାନ୍ତେ, ଶୈକ୍ଷିକ ବାତାବରଣ ଫେରେଇ ଆଣିଥାନ୍ତେ, ଲାଇବ୍ରେରୀ, ଲାବୋରେଟୋରୀ ଏବଂ ଅନ୍ୟାନ୍ୟ ଜିନିଷ ଗୁଡ଼ିକ ସୁବିଧା ମାନେ ଉପଲବ୍ଧ କରେଇଥାନ୍ତେ, ସେଇଟା ଗୋଟେ ସର୍ବକାଳୀନ ସମାଧାନ ହେଇଥାନ୍ତା। କେବଳ ଘରୋଇ ସ୍କୁଲମାନଙ୍କରୁ ପିଲାମାନଙ୍କୁ ଆକର୍ଷିତ କରିବା ପାଇଁ ଗଭର୍ଣ୍ଣମେଣ୍ଟ ସ୍କୁଲ ପ୍ରତି ଯେହେତୁ ଉପସ୍ଥାନ ଉଦ୍ବେଗଜନକ ଭାବେ କମିଯାଉଛି।
ଦିଲ୍ଲୀ ସରକାର କ'ଣ ଏହା କରିଛନ୍ତି? ଦିଲ୍ଲୀ ସରକାର ଏହା କରିଛନ୍ତି କି? ମୁଁ ଜାଣିବାକୁ ଚାହୁଁଛି ଆପଣଙ୍କ ଠାରୁ ଯେ ଯେମିତି ତାଙ୍କ ବେସରକାରୀ ସ୍କୁଲ ଅପେକ୍ଷା ସରକାରୀ ସ୍କୁଲ ତ କୌଣସି ଗୁଣରେ ବି କମ୍ ନୁହେଁ, ସେଇ ମଡେଲକୁ ଆମେ ଅନୁସରଣ କାହିଁକି କରୁନେ?
ଏକ୍ଜାକ୍ଟଲି, ସେଇଟା କାହିଁ କରୁନାହାନ୍ତି ଏବଂ କାହିଁକି ଗୋଟିଏ ନିୟମ ଆମ ଓଡ଼ିଶା ସରକାର କରୁନାହାନ୍ତି, ପ୍ରତ୍ୟେକ ସରକାରୀ କର୍ମଚାରୀଙ୍କ ପିଲା ସରକାରୀ ସ୍କୁଲରେ ପଢ଼ିବାକୁ ବାଧ୍ୟ?
ହଁ,
ଏଇଟା କରିଦେଲେ ମଧ୍ୟ ହୁଅନ୍ତା, ଏଇଟା କରିଦେଲେ ବହୁତ ସମାଧାନ ହେଇଯାନ୍ତା, କିନ୍ତୁ ସେଇଟା କରିପାରୁନାହାନ୍ତି।
ଓକେ,
ଏବଂ ଦିଲ୍ଲୀ ସରକାର ଯେଉଁ ପ୍ରକାର ମାନେ ସୁଯୋଗ ଦେଇଛନ୍ତି, ଗଭର୍ଣ୍ଣମେଣ୍ଟ ସ୍କୁଲ ଗୁଡ଼ିକର ଭିତ୍ତିଭୂମି ସଜାଡ଼ିଛନ୍ତି, ସେଇଟା ମଧ୍ୟ ସରକାର ଚାହିଁଲେ କରିପାରନ୍ତେ। ଗୋଟେ ଇଚ୍ଛା ଶକ୍ତିର ଅଭାବ ଥିବାରୁ ଏଇ ପ୍ରକାର ଗୋଟେ ମାନେ ଅସୁବିଧାଜନକ ପରିସ୍ଥିତି ସୃଷ୍ଟି ହେଉଛି ଏବଂ ତାକୁ କଭର ଅପ୍ କରିବା ପାଇଁ ଏଇ ଯେଉଁ ସଂରକ୍ଷଣ ବ୍ୟବସ୍ଥା କରାହେଇଛି, ମୁଁ ତ କହିବି କିଛି ପିଲା ବେନିଫିଟ୍ ନିଶ୍ଚିତ ଭାବେ ପାଇବେ।
ଓକେ, ହଁ
ମୁଁ କେବଳ କହୁଛି ଏଇମାନଙ୍କ ପକ୍ଷ ନେଇକରି, ଯେଉଁମାନେ ମେଧାବୀ ପିଲା କିନ୍ତୁ ଗରିବ ପିଲା ଏବଂ ସେମାନେ ଗଭର୍ଣ୍ଣମେଣ୍ଟ ସ୍କୁଲକୁ ଯାଉଛନ୍ତି, ଅଳ୍ପ ପଇସା ସେଠି ପଢ଼େ ବୋଲି ଯାଉଛନ୍ତି, ସେମାନେ ସୁବିଧା ପାଇବେ।
ହଁ, ଓକେ ଓକେ। ଶ୍ରୀଯୁକ୍ତ ବେହେରା, ଲାଷ୍ଟ କମେଣ୍ଟ ମୁଁ ଆପଣଙ୍କୁ ନେବାକୁ ଚାହୁଁଛି ଯେ ଆପଣଙ୍କର ଆଶଙ୍କା ବୋଧହୁଏ ମେଧା ବଳି ପଡ଼ିଯିବ କୋଟା ବା ସଂରକ୍ଷଣ ଆଗରେ, ଏଇ ଆଶଙ୍କା ଆପଣଙ୍କ ଭିତରେ ରହୁଛି, ଏଇ ଦ୍ୱନ୍ଦ୍ୱ ରହୁଛି। Last comment.
ନାଇଁ, ଦେଖନ୍ତୁ, ଦେଖନ୍ତୁ, ଯେଉଁ ସଂରକ୍ଷଣ ନାଁରେ ଯେଉଁ ସରକାର ଯେଉଁ ଡିଡିଏମ୍ ପିଟୁଛନ୍ତି, ଏଟା ସବୁ ମିଛ କଥା। ଦେଖନ୍ତୁ, ମାନେ ସଂରକ୍ଷଣ ଗୋଟେ ପିଲା ମନେକର ପରୀକ୍ଷାରେ 30 ନମ୍ବର ରଖିଲା ବେଳେ ଯେଟା ମେଧାବୀ ପିଲା 50% ରଖୁଛି, ତାକୁ ସେଠି ସୁବିଧା ଦିଆଯାଉନି।
ଓକେ ଓକେ, ଦେଖିବା କଥା ସରକାର ଯେଉଁ ପ୍ରୟୋଗ ବା ପ୍ରୟାସ ଆରମ୍ଭ କରିଛନ୍ତି ତାହା କେତେ ଦୂର ସଫଳ ହେଉଛି।
ତେଣୁ ସଂରକ୍ଷଣ ନାଁରେ ସେ ବଳି ପଡୁଛି। ଜଣେ 30 ନମ୍ବର ରଖିଥିବା ଜାଗାରେ ଜଣେ 50 ନମ୍ବର ରଖୁଥିବ, କିନ୍ତୁ ସେଠି ସେ ଚାକିରି ପାଉନି।
ଇଏ ହୁଏତ ସରକାରଙ୍କ ପାଇଁ ଏକ ବାଧ୍ୟବାଧକତା ଥିଲା, ୟା ଛଡ଼ା ଆଉ ବିକଳ୍ପ ନଥିଲା ନା ପ୍ରକୃତରେ ବିକଳ୍ପ ଖୋଜିବା ପାଇଁ ସରକାର ଆନ୍ତରିକତା ଦେଖାଇଲେ ନାହିଁ ବା ପ୍ରୟାସ କଲେ ନାହିଁ, ତାହା ସମୟ ହିଁ ନିର୍ଦ୍ଧାରଣ କରିବ ଯେ ସ୍କୁଲକୁ ଆକର୍ଷିତ କରିବା ପାଇଁ ବା ସରକାରୀ ସ୍କୁଲକୁ ପିଲାଙ୍କୁ ଆକର୍ଷିତ କରିବା ପାଇଁ ଯେଉଁ ପ୍ରୟାସ ଆରମ୍ଭ ହୋଇଛି ତାହା କେତେ ଦୂର ସଫଳ ହେଉଛି। ବହୁତ ବହୁତ ଧନ୍ୟବାଦ ଡକ୍ଟର କମଳ ପ୍ରସାଦ ମହାପାତ୍ର, ଡକ୍ଟର ହେମେନ୍ଦ୍ର ନାରାୟଣ ଦାସ ଏବଂ ଶ୍ରୀଯୁକ୍ତ ମାନସ ରଞ୍ଜନ ବେହେରା ଆମ ସହିତ ଶିକ୍ଷାବିତ୍ ହିସାବରେ ଆଲୋଚନା କରୁଥିଲେ। ବହୁତ ବହୁତ ଧନ୍ୟବାଦ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏହି ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।